ଶୁଭ ସକାଳ ବନ୍ଧୁଗଣ। ଆଜିର କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସକୁ। ଆଜିର ଫାର୍ଷ୍ଟ ନ୍ୟୁଜ୍ ହେଲା, Where did the first top level talks between India and Taliban takes place? ଏହାର ଆନ୍ସର ହେଉଛି ଦୁବାଇ। ଆପଣମାନେ ଜାଣିଥିବେ, 2021 ପରେ ୟୁଏସ୍ ଆର୍ମି ତାର ନେଇଗଲା ପରେ ଆଫଗାନିସ୍ତାନରୁ, ଆଫଗାନିସ୍ତାନକୁ ତାଲିବାନ ମାନେ ଦଖଲ କରିଦେଇଥିଲେ। ତ ସେଇ ସେବେଠାରୁ, ମାନେ 2021 ଠାରୁ ଇଣ୍ଡିଆ ଆଉ ତାଲିବାନ ଭିତରେ ସେମିତି କିଛି ସମ୍ପର୍କ ନଥିଲା। ଠିକ ଅଛି। ତ 2021 ପରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଆଉ ତାଲିବାନର ଟପ୍ ଲେଭେଲଙ୍କ ଭିତରେ ଗୋଟେ ମିଟିଂ ହେଇଛି, ଯୋଉଟା କି ହେଇଯାଇଛି କୋଉଠି ନା ଦୁବାଇରେ। ଆମର ଇଣ୍ଡିଆ ତରଫରୁ ପାର୍ଟିସିପେଟ କରିଥିଲେ କିଏ ନା ଇଣ୍ଡିଆ ତରଫରୁ ଆମର ରିପ୍ରେଜେଣ୍ଟ କରିଥିଲେ ଆମର ଫରେନ୍ ସେକ୍ରେଟାରୀ ଯିଏ ଅଛନ୍ତି ବିକ୍ରମ ମିଶ୍ରି, ଆଉ ଆଫଗାନିସ୍ତାନର ଆସିଥିଲେ ଜଣେ ତାଲିବାନ ନେତା, ତାଙ୍କ ନାଁ ହେଉଛି ଆମିର ଖାନ। ଆପଣମାନେ ଜାଣିଥିବେ, ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ ଦଖଲକୁ ନେଇଗଲା, ସେତେବେଳେ ଇଣ୍ଡିଆ ଅପରେସନ ଦେବୀ ଶକ୍ତି ଚଲେଇଥିଲା, ଯୋଉଟା କି ଇଣ୍ଡିଆନ ମାନଙ୍କୁ ସେଠୁ ବାହାର କରିବା ପାଇଁ। ଠିକ ଅଛି। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। NITI Aayog established in which year? NITI Aayog କେବେ ତିଆରି ହେଇଥିଲା? ତ ୟାର ଆନ୍ସର ହେଉଛି 1 ଜାନୁଆରୀ 2025। ନୀତି ଆୟୋଗ ତାର 10 ବର୍ଷ ସକ୍ସେସଫୁଲି କମ୍ପ୍ଲିଟ କରିଛି, ସେଥିପାଇଁ ଏଇଟା ଏବେ ନ୍ୟୁଜରେ ଅଛି। ନୀତି ଆୟୋଗ ଆମର ଯେତେବେଳେ ତିଆରି ହେଇଥିଲା, ତା ପୂର୍ବରୁ ପ୍ଲାନିଂ କମିଶନ ଥିଲା। ତ ପ୍ଲାନିଂ କମିଶନକୁ ବଦଳେଇକି ସେଟାକୁ ନୀତି ଆୟୋଗ ହେଇଥିଲା କେବେ ନା 2015ରେ। ତ ଆମର ଏଇ 2024 January, sorry, 2025 January 1କୁ ସେଟା ତାର 10 ବର୍ଷ କମ୍ପ୍ଲିଟ କରିଛି। ଠିକ ଅଛି। ଆମର ନୀତି ଆୟୋଗର ଚେୟାରମ୍ୟାନ ହଉଛନ୍ତି କିଏ ନା ଆମର ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଇସ୍ ଚେୟାରମ୍ୟାନ ହଉଛନ୍ତି କିଏ? ତାଙ୍କ ନାଁ ହଉଛି ସୁମନ କେ ସୁମନ ବେରି, ଆଉ ସିଇଓ ହଉଛନ୍ତି ଭି ସୁବ୍ରମଣ୍ୟମ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Which platform launched Maha Kumbh Mela insurance? ଆପଣମାନେ ଜାଣିଥିବେ, ଜାନୁଆରୀ 13ରୁ ଆମର ପ୍ରୟାଗରାଜରେ କୁମ୍ଭ ମେଳା, ଯୋଉଟା କି ମହାକୁମ୍ଭ ମେଳା ଏଥର କୁହାଯାଉଛି, ସେଟା ଅନୁଷ୍ଠିତ ହେଇଯାଉଛି। ତ ସେଥିରେ ଇନ୍ସୁରାନ୍ସ ପାଇଁ କୋଉ କମ୍ପାନୀ ଇନ୍ସୁରାନ୍ସ ଲଞ୍ଚ କରିଛି? ତାର ଆନ୍ସର ହଉଛି କଣ ନା ଫୋନ ପେ ଆଉ ଆଇସିଆଇସିଆଇ ଲମ୍ବାର୍ଡ। ତ ଏଇ ଦି ଜଣ ମିଶିକି ଗୋଟେ କୁମ୍ଭ ମେଳାକୁ ନେଇକି ଆମର ଇନ୍ସୁରାନ୍ସ ଲଞ୍ଚ କରିଛନ୍ତି। ଏବେ ଆଉ ଗୋଟେ ନ୍ୟୁଜ ଆମର ଶୁଣିଥିଲେ, ଆମେ ପ୍ରିଭିୟସଲି ପଢିଥିଲେ କଣ ନା ଫ୍ରାନ୍ସର ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର, ସେଥିରେ ଆମର କୁମ୍ଭ ମେଳାକୁ ପ୍ରମୋଟ କରାଯାଉଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Flamingo festival celebrated in which state? Flamingo ଫେଷ୍ଟିଭାଲଟା କୋଉ ଷ୍ଟେଟରେ ସେଲିବ୍ରେଟ ହୁଏ? ଏହାର ଆନ୍ସର ହଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ପୁଲିକାଟ ଲେକ୍ରେ ଏଇ ଯୋଉ ଫେଷ୍ଟିଭାଲଟା ସେଲିବ୍ରେଟ ହୁଏ। ଏଇଟା କାହିଁକି ସେଲିବ୍ରେଟ ହୁଏ ନା ଆମର ଫ୍ଲେମିଙ୍ଗୋ ବାର୍ଡ ମାନେ, ଯୋଉମାନେ ଗୋଟେ ବିଦେଶଗତ ପକ୍ଷୀ, ସେମାନେ ଆସିଥାନ୍ତି। ତ ସେଥିପାଇଁ ଏ ଫ୍ଲେମିଙ୍ଗୋ ଫେଷ୍ଟିଭାଲଟା ସେଲିବ୍ରେଟ ହୁଏ। ତ ଏଇଟା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଆଫ୍ଟର 4 ଇୟର, ମାନେ 4 ବର୍ଷ ପରେ ପୁଣି ଥରେ ଏ ଫେଷ୍ଟିଭାଲ ସେଲିବ୍ରେଟ ହଉଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। What is the name of online FIR system launched by Karnataka? Karnataka government ତରଫରୁ ଗୋଟେ ଏବେ ଅନଲାଇନ ଏଫଆଇଆର ସିଷ୍ଟମ ଲଞ୍ଚ ହେଇଛି, ତା ନାଁ କଣ? ୟାର ନାଁ ହଉଛି କଣ ନା ଗରୁଦକ୍ଷୀ। ୟାର ଏମ୍ କଣ? ଯୋଉ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ ରିଲେଟେଡ କମ୍ପ୍ଲେନ ପାଇଁ ଏଇ ପୋର୍ଟାଲଟାକୁ, ଏଇ ସିଷ୍ଟମଟାକୁ ଲଞ୍ଚ କରିଛି କିଏ ନା କର୍ଣ୍ଣାଟକ ସରକାର। ତ ଆପଣ ଯଦି ନିଜର ସେଠି ଫରେଷ୍ଟ କିମ୍ବା ୱାଇଲ୍ଡ ଲାଇଫ ରିଲେଟେଡ ଯଦି କିଛି କମ୍ପ୍ଲେନ ଲଞ୍ଚ କରିବାକୁ ଚାହୁଁଛନ୍ତି, ତ ଏଇ ଅନଲାଇନ ସିଷ୍ଟମ ମାଧ୍ୟମରେ ଆପଣ କମ୍ପ୍ଲେନ ଲଞ୍ଚ କରିପାରିବେ। ଏଇଟା କୋଉ, ୟାର ନାଁ କଣ ନା ଗରୁଦକ୍ଷୀ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Who has been appointed as the president of Lebanon? ଲେବାନନର president ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ତ 2 ବର୍ଷ ହେଲାଣି ଆମର ହେଜବୁଲ୍ଲା ଗ୍ରୁପ ତାଙ୍କର ସେଠି ଶାସନ କରି ଆସୁଥିଲା। ତ ଏବେ 2 ବର୍ଷ ପରେ ସେଠି ଜୋସେଫ ଅନକୁ ପ୍ରେସିଡେଣ୍ଟ ଭାବରେ ଲେବାନନର ଆପଏଣ୍ଟମେଣ୍ଟ ଦିଆଯାଇଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Which company started the Punatsangchhu 2 hydropower project in Bhutan? ଭୁଟାନରେ ପୁନାଟସାଙ୍ଗଚୁ 2 ହାଇଡ୍ରୋ ପାୱାର ଏ ପ୍ରୋଜେକ୍ଟକୁ, ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟକୁ କିଏ ତିଆରି କରୁଛି? ଆମର ଗୋଟେ ଇଣ୍ଡିଆନ କମ୍ପାନୀ, ଯୋଉଟା ହଉଛି ଭାରତ ହେଭି ଇଲେକ୍ଟ୍ରିକାଲ୍ସ, ଯୋଉଟା କି ଭେଲ କହନ୍ତି। ସିଏ ଆମର ଗୋଟେ ମହାରତ୍ନ କମ୍ପାନୀ, ଯିଏକି ଭୁଟାନରେ ଗୋଟେ hydro electric project start କରୁଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Which country became the second largest holder of lithium reserve? ତ ୟାର ଆନ୍ସର ହଉଛି ଚାଇନା। ଚାଇନାରୁ ଏବେ ଗୋଟେ 30 ମିଲିୟନ ଟନର ଲିଥିୟମ ସୋର୍ସ ଫାଉଣ୍ଡ ହେଇଛି, ଯେଉଁଥିରେ କି ସେ ଆମ ୱାର୍ଲଡର ବିକେମ୍ ସେକେଣ୍ଡ କଣ୍ଟ୍ରି ହେଇଯାଇଛି ଲିଥିୟମର। ଠିକ ଅଛି, ତ ଏଇଟା ଆମର ଗୋଟେ ଏବେ ନୁହଁ ତ ହେଇଗଲାଣି। ଆମର କୋଉଠି ଲିଥିୟମ ରିଜର୍ଭ ମିଳେ ନା ଆମର ପାଇଛି କୋଉଠି ନା ଜାମ୍ମୁ କାଶ୍ମୀରରେ। ଠିକ ଅଛି, ତ ଚାଇନା ଏବେ ସେକେଣ୍ଡ ପୋଜିସନକୁ ଆସିଯାଇଛି ଲିଥିୟମ ରିଜର୍ଭରେ। ନେକ୍ସଟ ନ୍ୟୁଜକୁ ଯିବା। H.E. Christine Carla Cainglet, the President of Republic of Trinidad and Tobago, is the chief guest of the 18th Pravasi Bharatiya Utsav. ତ ଏହାର କଣ ନା ଆମର ତ୍ରିନିଦାଦ ଆଣ୍ଡ ଟୋବାଗୋର ଯେ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆମର ଯୋଉ 18ତମ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେଇଯାଇଛି ଆମ ଭୁବନେଶ୍ୱରରେ, ସେଥିରେ ଚିଫ ଗେଷ୍ଟ ଭାବରେ ପାର୍ଟିସିପେଟ କରିଥିଲେ। ତ ସିଏ ଅନଲାଇନ ଯୋଉ ଆମର ଅନଲାଇନ ମାଧ୍ୟମରେ ଯୋଡି ହେଇକି ଥିଲେ, ଯାହାକୁ କି ଆମର 18 ପ୍ରବାସୀ ଭାରତୀୟ ଦିବସର ଚିଫ ଗେଷ୍ଟ ଭାବରେ ନିମନ୍ତ୍ରଣ କରାଯାଇଥିଲା। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। President Droupadi Murmu conferred the Pravasi Bharatiya Award Samman Award 2025 to 27 individual. ଆମର ଯୋଉ 18th ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେଇଯାଇଛି ଆମ ଭୁବନେଶ୍ୱରରେ, ସେଥିରେ ଆମର 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ ଦିଆଯାଇଛି। ଏଇଟା କାହାକୁ ଦିଆଯାଇଛି ନା ଆମର ଯୋଉମାନେ ପ୍ରବାସୀ ଭାରତୀୟ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଆଉ ବହୁତ ଭଲ କାମ କରୁଛନ୍ତି, ସେମାନଙ୍କୁ ଏଇ ଆୱାର୍ଡରେ ସମ୍ମାନିତ କରାଯାଇଛି। ଠିକ ଅଛି, ତ ଟୋଟାଲ 27 ଜଣଙ୍କୁ ଏଇ ଆୱାର୍ଡ ଦିଆଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Odisha government is set to introduce the Ayushman Bharat Health Account Card to enhance the healthcare experience for citizen. ତ ଏଇଟା କଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଭା କାର୍ଡ। ଏଇଟା କଣ ନା ଆମର ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଆପଣଙ୍କର ଗୋଟେ କାର୍ଡରେ ଆପ୍ଲାଏ କଲେ ଏଇ କାର୍ଡଟା ଆସିଲେ ଆପଣ ୟାକୁ ଆପଣଙ୍କର ଯୋଉଠି ବି ଦେହ ଖରାପ ହେଲେ, ଯୋଉ ବି ମେଡିକାଲରେ ହେଲେ, ଏ କାର୍ଡ ଦେଖେଇକି ଆପଣ ସେ ସୁବିଧା ପାଇପାରିବେ। ତ ଏଇଟା କଣ ନା ଆୟୁଷ୍ମାନ ଭାରତ ଆଗରୁ ଦେଶରେ ଲାଗୁ ହେଇଥିଲା, ତ ଅନ୍ୟ ଷ୍ଟେଟରେ ସବୁ ଥିଲା, କିନ୍ତୁ ଓଡ଼ିଶାରେ ଯେହେତୁ ଲାଗୁ ହୋଇନଥିଲା, ଫେବୃଆରୀରୁ ଆମର ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ତ ସେଥିପାଇଁ ଏ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯୋଉଟା କି ଆଭା କାର୍ଡ, ସେଇଟା ଆମ ଓଡ଼ିଶାରେ ଏବେ ଇଣ୍ଟ୍ରୋଡ୍ୟୁସ ହେବାକୁ ଯାଉଛି। ଏଇଟା କଣ ନା ସ୍ୱାସ୍ଥ୍ୟର ଯୋଉ ସବୁ ସମସ୍ୟା ଅଛି, ତାକୁ ଆଉ ଟିକେ ସରଳ ସମାଧାନ କରିବା ପାଇଁ ଏଇଟା ୟୁଜ କରାଯାଉଛି। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ କାଲି ଆଉ ଗୋଟେ ନୂଆ କ୍ଲାସରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।